ଜାଲରେ ପଡ଼ିଲା କୁଇଣ୍ଟାଲ କୁଇଣ୍ଟାଲ ଓଲଟି ମାଛ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବୁ ଅଞ୍ଚଳର ମତ୍ସ୍ୟଜୀବୀମାନେ ସମୁଦ୍ରକୁ ମାଛ ମାରିବାକୁ ଯାଇଥିବା ବେଳେ ଜାଲରେ ପଡ଼ିଛନ୍ତି କୁଇଣ୍ଟାଲ କୁଇଣ୍ଟାଲ ମାଛ। ସମୁଦ୍ରର ହୁକିଟୋଲାର ମାଦଳି ଓ ଚଟକା ମୁହାଣକୁ ମାଛ ମାରିବାକୁ ଗତକାଲି ଯାଇଥିବା ବେଳେ ଜାଲରେ ପୁଳା ପୁଳା ମାଛ ଏବେ ଜାଲରେ ପଡ଼ିଛନ୍ତି। ଆଉ ଏହାପରେ ଆଜି ଜମ୍ବୁ ଜେଟିରେ ପହଞ୍ଚି ଜାଲରୁ ମାଛ ବାହାର କରି ପାରାଦୀପ ଏବଂ କଲିକତାକୁ ପଠାଇଛନ୍ତି ମତ୍ସ୍ୟଜୀବୀ। ତେବେ କିଛି ଦିନର ବ୍ୟବଧାନ ପରେ କ୍ଷତିରେ ଚାଲିଥିବା ମତ୍ସ୍ୟଜୀବୀମାନେ ଆଜି ଲାଭବାନ ବି ହୋଇଛନ୍ତି। ଏହି ମାଛ ଦେଖିବାକୁ ଛୋଟ ଛୋଟ ଇଲିଶି ମାଛ ଭଳି। ମାଛ କଣ୍ଟାଯୁକ୍ତ ହୋଇଥିବାରୁ ବଜାରରେ ଏହାର ଚାହିଦା କମ୍ ରହିଛି। କିଲୋ ପିଛା 40ରୁ 50 ଟଙ୍କାରେ ଏହା ବିକ୍ରି ହୋଇଯାଏ। ତେବେ କଣ୍ଟାଯୁକ୍ତ ମାଛ ହୋଇଥିବାରୁ ମାଛ ତରକାରୀଠାରୁ ମାଛ ଭଜାର ସ୍ୱାଦ ବହୁତ ଭଲ ବୋଲି କୁହନ୍ତି ଏମାନେ। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।